ଆଜ୍ଞା, ଟସ୍ ପୂର୍ବରୁ ଆଇପିଏଲ୍ର ଏହି 17ତମ ଏଡିସନକୁ ବଲିଉଡର ସେଲିବ୍ରିଟିଙ୍କ ଦ୍ୱାରା ନାଚ ଗୀତ ଦ୍ୱାରା ଶୁଭାରମ୍ଭ କରାଗଲା ଏବଂ ପ୍ରଥମ ମ୍ୟାଚ୍ ଚେନ୍ନାଇର ହୋମ୍ ଗ୍ରାଉଣ୍ଡ ଏମ୍.ଏ. ଚିଦାମ୍ବରମ ଷ୍ଟାଡିୟମରେ ବାଙ୍ଗାଲୁରୁର କପ୍ତାନ ଫାଫ ଡୁପ୍ଲେସି ପ୍ରଥମେ ଟସ୍ ଜିତି ବ୍ୟାଟିଂ କରିବାର ନିଷ୍ପତ୍ତି ନେଇଥିଲେ ଏବଂ ପ୍ରଥମେ ବ୍ୟାଟିଂ କରିବାକୁ ଆସି ବେଙ୍ଗାଲୁରୁ ଆକ୍ରାମକ ରୂପ ଦେଖାଇଥିଲା। ଚେନ୍ନାଇର ଷ୍ଟାର ବୋଲର ମୁସ୍ତଫିଜୁର ରହମାନ ଏହି ବେଙ୍ଗାଲୁରୁର ଘାତକ ଓପନର ଫାଫ ଡୁପ୍ଲେସିଙ୍କୁ 35 ରନ୍ ଏବଂ ବିରାଟ କୋହଲିଙ୍କୁ 21 ରନ୍ରେ ରଖିପାରିଥିଲା। ଏବଂ ପରବର୍ତ୍ତୀ ସମୟରେ ମୁସ୍ତଫିଜୁର ରହମାନଙ୍କ 4 ୱିକେଟ୍ ଦ୍ୱାରା ଏବଂ ବାଙ୍ଗାଲୋରର ଅନୁଜ ରାୱତଙ୍କ ସୁପର ଷ୍ଟ୍ରାଇକିଂ 48 ରନ୍ ଏବଂ ଦିନେଶ କାର୍ତ୍ତିକଙ୍କ 38 ରନ୍ ଏବଂ ତୁଷାର ଦେଶପାଣ୍ଡେଙ୍କ 18ତମ ଓଭରରେ 25 ରନ୍ ଦ୍ୱାରା ଆରସିବି ଚେନ୍ନାଇ ସମ୍ମୁଖରେ 174 ରନ୍ର ଏକ ସମ୍ମାନଜନକ ଟାର୍ଗେଟ ଦେଇପାରିଥିଲା। ଏବଂ ପରବର୍ତ୍ତୀ ସମୟରେ ସେକେଣ୍ଡ ଇନିଂସରେ ବ୍ୟାଟିଂ କରିବାକୁ ଆସି ଚେନ୍ନାଇର ଦୁଇ ଓପନର ମଧ୍ୟ ଆକ୍ରାମକ ରୂପରେ ନଜର ଆସିଥିଲେ, ଯେଉଁଠୁ ଋତୁରାଜ ଗାଇକୱାଡ଼ ଅର୍ଥାତ୍ ଚେନ୍ନାଇର କ୍ୟାପ୍ଟେନ୍ 15 ରନ୍ ମାରି ଆଉଟ୍ ହେଇଥିଲେ ଏବଂ ନ୍ୟୁଜିଲାଣ୍ଡର ଘାତକ ଅଲରାଉଣ୍ଡର ରଚିନ ରବୀନ୍ଦ୍ର 37 ରନ୍ କରି ଆଉଟ୍ ହେଇଥିଲେ। ଏବଂ ପରବର୍ତ୍ତୀ ସମୟରେ ଅଜିଙ୍କ୍ୟ ରାହାଣେଙ୍କ 27 ରନ୍ ଦ୍ୱାରା ଏବଂ ଡାରିଲ ମିଚେଲଙ୍କ 22 ରନ୍ ଦ୍ୱାରା ଏବଂ ଆରସିବିର ବାଉନ୍ସରକୁ ପିଛା କରି କରି ଶିବମ ଦୁବେ 34 ରନ୍ ଏବଂ ରବୀନ୍ଦ୍ର ଜାଡେଜା 25 ରନ୍ କରି 19 ଓଭରରେ ହିଁ ଚେନ୍ନାଇକୁ ଏହି ପ୍ରଥମ ମ୍ୟାଚ୍ର ବିଜୟ ଦେଇଥିଲେ। ଏବଂ ଏହି ମ୍ୟାଚ୍ରେ ମୁସ୍ତଫିଜୁର ରହମାନ 4 ଓଭରରେ 29 ରନ୍ ଦେଇ 4 ୱିକେଟ୍ ନେବା ପରେ ଏହି ମ୍ୟାଚ୍ରେ ତାଙ୍କୁ ମ୍ୟାନ୍ ଅଫ୍ the match ଦିଆଯାଇଥିଲା। ରହିଲୁ ଆଜ୍ଞା, ପୁଣି ଦେଖା ହେବା ମ୍ୟାଚ୍ ନମ୍ବର 2ର ଭିଡ଼ିଓ ମାଧ୍ୟମରେ। ଆଜି ଶନିବାର ଥିବାରୁ ଡବଲ ହେଡର ମ୍ୟାଚ୍ ଦେଖିବାକୁ ମିଳିବ ଆଜ୍ଞା। ପ୍ରଥମ ମ୍ୟାଚ୍ ପଞ୍ଜାବ କିଙ୍ଗସ୍ ଭର୍ସେସ୍ ଦିଲ୍ଲୀ କ୍ୟାପିଟାଲ ଏବଂ ଦ୍ୱିତୀୟ ମ୍ୟାଚ୍ କୋଲକାତା ନାଇଟ୍ ରାଇଡର ଭର୍ସେସ୍ ସନରାଇଜର୍ସ ହାଇଦ୍ରାବାଦ। ଆଜ୍ଞା, ଡବଲ ହେଡର ଅଛି, ଆମେ ଭିଡ଼ିଓ ମାଧ୍ୟମରେ ଦୁଇଟା ମ୍ୟାଚ୍ର ତଥ୍ୟ ନେଇକି ଆସିବୁ ଆଜ୍ଞା। ରହିଲୁ, ନମସ୍କାର, ଜୟ ଜଗନ୍ନାଥ।